ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ମୁଁ ନେଇ ଆସିଛି କିଛି ଟ୍ରିକ୍ସର ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ କିଛି ଶିଖିବା ପାଇଁ ମିଳିବ। ମୋର ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରୟାସ। ମୁଁ ଚାହେଁ ଆପଣମାନେ କିଛି ବୁଦ୍ଧି ଖଟେଇକି ଆପଣମାନେ କାମ କରିପାରନ୍ତୁ। ଆଜି ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଏଇ ମେଡ଼ିସିନକୁ ନେଇକି, ଏକ୍ସପାୟାରି ମେଡ଼ିସିନକୁ ନେଇକି କିଛି ଟ୍ରିକ୍ସ ଆଣିଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇ ଆମର ଏଇ ଯେଉଁ ବର୍ଣ୍ଣରଟା ଅଛି, ଦେଖନ୍ତୁ ଆମର କେତେ ଏଠି କଳା ପଡ଼ିଯାଇଛି, ମାନେ ମଇଳା ପୁରା ଜମିକି ଅଛି। କାରଣ ଗ୍ୟାସ୍ ଆମର ଲଗେଇଲେ ଭଲକି ଜଳୁନି। ଆପଣମାନେ ଦେଖିପାରୁଥିବେ, ମାନେ ଟିକେ ଜଳୁଛି, ଟିକେ ଜଳୁନି, ପୁରା ମଇଳା ହେଇଛି। ଆଉ ଏଇଟା ତ ଆମର ପୁରା ବ୍ଲକ୍ ହେଇକି ଅଛି, ଏଇଟା ମାନେ ୟୁଜ୍ ହେଉନି, ସେଥିପାଇଁ ପୁରା ଏଇଟା ଆଉ କାମ ଦେଉନି। ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ଏଇଠି ଦେଖନ୍ତୁ କେତେ ମଳି, ଅଟା ରୁଟି କଲାବେଳେ ସବୁ ଯାହା ହେଲେ ପୋଡ଼ାପୋଡ଼ି କଲାବେଳେ ଟମାଟୋ କି ବାଇଗଣ ଫାଇଗଣ ସବୁ ଏଠି ପୁରା ଇଏ ହେଇକି ଅଛି, ମଳିଆ ହେଇକି ଅଛି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆକୁ ପୁରା କେମିତି ସଫା କରିବା। ଆଉ ଏଟା ବ୍ଲକ୍ ହେଇକି ରହିଲେ, ଆମର ମଳିଆ ଜମିକି ରହିଲେ କ'ଣ ହେବ ନା, ଆମର ଗ୍ୟାସ୍ଟା ବହୁତ କମ୍ ଦିନ ଯାଏ। ଆଉ ଆମେ ଏଟାକୁ ସଫା କରିଦେଲେ ଆମର ବହୁତ ଦିନ ଯିବ। ଆପଣମାନଙ୍କୁ ମୁଁ କେମିତି ସଫା କରୁଛି ଆଜି ଦେଖେଇବି। ଦେଖନ୍ତୁ ମୋର ଭିଡ଼ିଓଟି। ଏଇଠି ମୁଁ ଗରମ କରିନେଇଛି ପାଣି। ଦେଖନ୍ତୁ, ଉଷୁମ କରିନେବେ ପାଣି। ଆଉ ଏଇ ଏକ୍ସପାୟାରି ମେଡ଼ିସିନକୁ ଆପଣମାନେ କ'ଣ କରିବେ, ଏଠି ପକାଇଦେବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମେଡ଼ିସିନ କି ପକାଇଦେଲି। ମେଡ଼ିସିନ ପକାଇକି ତାପରେ ମୁଁ ନେଇଯିବି ନମକ ଗୋଟେ ଚାମଚ ପକାଇଲି। ଆଉ ଆପଣମାନଙ୍କ ପାଖରେ ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ଅଛି, ମୁଁ ଏଠି ସର୍ଫ ଏକ୍ସେଲ୍ ନେଇଛି। ଦେଖନ୍ତୁ, ଏଠି ସର୍ଫ ଏକ୍ସେଲ୍ କିଛି ପକାଇବି। ପକାଇ ଦେଇକି ତାପରେ ଆଉ ଏଠି ଭିନେଗାର ନେଇଛି, ଭିନେଗାର ଦେଇଦେବି 2 ଚାମଚ। ଏବେ ତାକୁ ମିଶାଇଦେବା। ମିଶାଇ ଦେଇକି ଆମର ଏଇ ଗ୍ୟାସ୍ ବର୍ଣ୍ଣରଟା ଏଠି ଏମିତି ପକାଇ ଦେଇକି ଆପଣମାନେ ମାନେ 10 ମିନିଟ୍ ଆପଣମାନେ ଏମିତି ଭିଜିବା ପାଇଁ ଦେବା। ଭିନେଗାର ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଲେମ୍ବୁ ରସ ନେଇପାରିବେ। ଲେମ୍ବୁ ରସରେ ବି ବହୁତ ବଢ଼ିଆ ସଫା ହେବ। ଦେଖନ୍ତୁ, ମୁଁ ପକେଇଛି କି ନାହିଁ, ମାନେ ପୁରା କଳା ପାଣି ଆମର ବାହାରି ଆସିଲାଣି। ଆପଣମାନେ 10 ମିନିଟ୍ ଏମିତି ଛାଡ଼ିଦେବେ, ତାପରେ ସଫା କରିବେ। ଏବେ 10 ମିନିଟ୍ ହେଇଯାଇଛି, ଆମେ ସଫା କରିବା। ଆମେ କେଉଁଥିରେ ସଫା କରିବା ମୁଁ ଆପଣମାନଙ୍କୁ କହୁଛି। ଏଇଠି ଦେଖନ୍ତୁ, ଏଇଠି କଇଁଚିରେ ଏଇଠି କାଟି ନେଇଯିବା। ଏଇ ଯେଉଁ କଇଁଚିରେ କାଟି ନେଇଗଲି ଏଇ ମେଡ଼ିସିନ ଖୋଳକୁ, ଏଇଟାରେ ଆପଣମାନେ ସଫା କରିପାରିବେ। ଏଇଠି ଯେଉଁ ହୋଲ୍ ଅଛି ଆମର ବର୍ଣ୍ଣର ହୋଲ୍, ଆମେ ଏଇଠି ଏମିତି ସଫା କରିବା। ମୋର ପୁରା କେବେଠୁ ସଫା ହେଇନି, ସେଥିପାଇଁ ଅଟା ଫଟା ପୁରା ଜାମ୍ ହେଇକି ଅଛି। ଦେଖନ୍ତୁ, ମୁଁ ଏଠି ବ୍ରସ୍ ମାରି ନେଇଯାଉଛି। ପୁରା ଚିକ୍ ଚିକ୍ ହେଇଯିବ ଆମ ଗ୍ୟାସ୍ ଆଉ ଭଲରେ ଜଳିବ। ଆପଣମାନେ କାହିଁକି ମାର୍କେଟ ନେଇକି ପଇସା ସାରିକି ଖର୍ଚ୍ଚ କରିକି ସଫା କରିବା, ଆମେ ଘରେ ସଫା କରିବା। ନିଜେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଆମର କେତେ ଏଠି ଅପରିଷ୍କାର ଜମିଛି।
ତାପରେ ଏଠି ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ଏଠି ପୁରା ମଇଳା ଜମିଥିଲା। ଆଉ ଟିକେ କାଟି ନେଇଯିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ପୁରା ସଫା ହେଇଯାଇଛି। ଆମେ ଏବେ ଥଣ୍ଡା ପାଣିରେ ତାକୁ ଧୋଇଦେବା। ଭଲ ପାଣିରେ ଏଇ ଗ୍ୟାସ୍ର ବର୍ଣ୍ଣରକୁ ଧୋଇଦେବା। ଧୋଇ ଦେଇକି କଟନ୍ କପଡ଼ା ଆଣିକି ଆମେ ପୋଛିଦେବା। ଦେଖନ୍ତୁ, ମୁଁ ଏବେ ପୋଛିଦେଲି। ନ ପୋଛିଲେ କାରଣ ପାଣି ପଶିକି ଆମର ଗ୍ୟାସ୍ଟି ଜଳେନି, ସେଥିପାଇଁ ଆମେ ଭଲ ଭାବରେ ପୋଛିଦେବା। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଜଳୁଛି। ଏଠି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗ୍ୟାସ୍ ଜଳେଇକି ଦେଖେଇବି। ଏବେ ଦେଖନ୍ତୁ, ଆମ ଗ୍ୟାସ୍ କେତେ ସୁନ୍ଦର ଭାବରେ ଜଳିଲା ଆଉ ସବୁ ହୋଲ୍ରେ ବି ଜଳୁଛି। ଦେଖିବେ, ଏମିତି ଆପଣମାନେ ଗ୍ୟାସ୍ ବର୍ଣ୍ଣର ସଫା କରନ୍ତୁ, ଦେଖିବେ ଆପଣମାନଙ୍କର ମାସେ ଜାଗାରେ 2 ମାସ ବି ଗ୍ୟାସ୍ ଯାଇ ଯିବ। ଆପଣମାନେ ଏମିତି କରନ୍ତୁ। ଆଉ ଏଇଠି ଦେଖିବେ, ଏଇଠି ଆମର ବ୍ଲକେଜ୍ ହେଇକି ଏଠି ମଳି ଜମିକି, ମଇଳା ଜମିକି ଆପଣମାନଙ୍କର ଗ୍ୟାସ୍ଟା ମାନେ ଏମିତି ଚାଲେନି। ନ ଚାଲିବାରୁ ପୁରା ଟାଇଟ୍ ଧରେ ଆଉ ମୋଡ଼ିଲା ବେଳକୁ ଏଇଟା ଆମର ଭାଙ୍ଗି ଯାଇଥାଏ। ଆପଣମାନେ ଏଠି ଯଦି କ'ଣ କରିବେ, ଏମିତି ସୋରିଷ ତେଲ ହଉ କି ନଡ଼ିଆ ତେଲ ହଉ, ଆପଣମାନେ ଏମିତି ଏଠି ପକେଇଦେବେ। ଦେଖନ୍ତୁ, ମୁଁ ଏମିତି ସୋରିଷ ତେଲ ଦେଇଦେଲି। ତାପରେ ଏଇ ମେଡ଼ିସିନ ଯେଉଁ ଖୋଳ ଆମେ ଫିଙ୍ଗି ଦେଉଛନ୍ତି, ସେ ମେଡ଼ିସିନ ଖୋଳ ସାହାଯ୍ୟରେ ଏଇଠି ଏମିତି ସଫା କରିବେ। ଆମର ଏଇଠି ତ ସବୁ ରୁଟି ଯେତେବେଳେ କରିଥାଉ, ସବୁ ଅଟା ଗୁଣ୍ଡ ପଡ଼ିକି ଆମର ଏଇଟା ବ୍ଲକ୍ ହେଇକି ଥାଏ, ସେଥିପାଇଁ ଟାଇଟ୍ ଧରେ। ଦେଖନ୍ତୁ, କେତେ ଆ ଭିତରେ ଅପରିଷ୍କାର ଅଛି, ସେଥିପାଇଁ ଏଇଟା ସବୁ ଟାଇଟ୍ ହେଇକି ଅଛି। ଏଇଟା ଦେଖନ୍ତୁ, ବାହାରୁଛି। ଏବେ ଆମର ଗ୍ୟାସ୍ ପୁରା ସ୍ପିଡ଼ିରେ ଜଳିଲା। ଆଶା କରେ ଆଜିର ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ମୋ ଚ୍ୟାନେଲକୁ। ରହୁଛି, ନମସ୍କାର। ଚାଲନ୍ତୁ, ମୁଁ ଏଇ ମେଡ଼ିସିନକୁ ନେଇ ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ସ ଦେଖେଇବି। ଦେଖନ୍ତୁ।